ରାଜୀବ ଭବନରେ ଜଳସମ୍ପଦ ବିଭାଗର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ସହ ଉନ୍ନୟନ କମିଶନର ଏବଂ ଜଳସମ୍ପଦ ବିଭାଗ ମୁଖ୍ୟ ଯନ୍ତ୍ରୀ ଉପସ୍ଥିତ ମଧ୍ୟ ରହିଥିଲେ।
ଉପଯୋଗ କରାଯାଇପାରିବ ଏବଂ ସେମାନେ କିଭଳି ଭାବରେ ଦକ୍ଷତା ସହିତ କାମ କରୁଛନ୍ତି ବା କରୁନାହାନ୍ତି, ଏ କଥାକୁ ଅନୁଧ୍ୟାନ କରିବା ପାଇଁ ମଧ୍ୟ ମୁଁ ଆଜି ଏମିତି ଜଷ୍ଟ ନର୍ମାଲି ସାଧାରଣ ଭାବରେ ମୁଁ ଆସିକି ରାଇଟ୍ ଟାଇମ୍ରେ ଆସିକି ମୁଁ ଏଠି 10ଟା 15-20 ମିନିଟ୍ରେ ଆସିକି ମୁଁ ପହଞ୍ଚିଥିଲି ଏବଂ ମ୍ୟାଡ଼ାମକୁ ସୂଚନା ଦେଲା ପରେ ଆମ ଡିସି ମ୍ୟାଡ଼ାମ ଜଷ୍ଟ ମୋ ପୂର୍ବରୁ ଏଠି ଆସିଥିଲେ।
ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ମୁଖ୍ୟମନ୍ତ୍ରୀ, ସିଧାସଳଖ ନେଇଯାଉଛୁ।
ତା ପୂର୍ବରୁ ସେ ଲୋକସେବା ଭବନରେ ଥିଲେ। ଆମେ ଦେଖିଲୁ, ସବୁ ଅଧିକାରୀମାନଙ୍କ ସହିତ ଆଲୋଚନା କଲୁ। ଅଫିସ କାର୍ଯ୍ୟାଳୟ ଅଧିକାରୀମାନେ ସମସ୍ତଙ୍କର କାମ କରିବାର ତାଙ୍କର ଯେଉଁ ସିଷ୍ଟମ ତାକୁ ଆଉ କ'ଣ ଭଲ କରାଯାଇପାରିବ, ଅଫିସକୁ ଆହୁରି କେମିତି ଚଳଚଞ୍ଚଳ କରିବା ପାଇଁ ଆବଶ୍ୟକୀୟ ଆଉ କ'ଣ ଜିନିଷ ଦରକାର ହେବ, ଫାଇଲ କ୍ୟାବିନେଟ୍ କେମିତି ତିଆରି କରାଯାଇପାରିବ, ପୁରୁଣା ଆଲମିରାକୁ ବାହାର କରାଯିବ, ପୁରୁଣା ଚେୟାରକୁ ବାହାର, ତାଙ୍କର ବନ୍ଦୋବସ୍ତ ଆହୁରି କେମିତି ଗୋଟେ ସ୍ମାର୍ଟ ଅଫିସ ଭଳିଆ କରା କଥାକୁ ସୁନିଶ୍ଚିତ। ଲକ୍ଷ୍ୟ ଅଛି 15 ଲକ୍ଷ ହେକ୍ଟର ଜମିକୁ ଆଗାମୀ 4 ବର୍ଷ ଭିତରେ, ଅର୍ଥାତ୍ 2029-30 ମସିହା ସୁଦ୍ଧା ଆମେ ତାକୁ କମ୍ପ୍ଲିଟ୍ କରିବୁ ଏବଂ ଲୋକଙ୍କୁ, ଚାଷୀଙ୍କୁ ଆମେ ସେଇ ଆଧାରରେ ଜଳସେଚନ ତାଙ୍କ ପାଖକୁ ପହଞ୍ଚେଇବୁ। ସେମାନଙ୍କର ଯେମିତି କୃଷି କାର୍ଯ୍ୟରେ ଯେଉଁ ବହୁ ସମୟରେ ଅଦିନିଆ ବର୍ଷା ହେଉଛି, ବହୁ ସମୟରେ ଠିକ୍ ସମୟରେ ବର୍ଷା ହେଉନାହିଁ, ବର୍ଷାର ଅନିୟମିତତା ବେଳେବେଳେ ହେଉଛି, ତାକୁ ଆଧାର କରି ଯଦି ଆମେ ୱାଟର ମାନେ ଡିପୋଜିଟ୍ ଅର୍ଥାତ୍ ଅଧିକ ଯଦି ଆମେ ୱାଟର ରିଜର୍ଭର ଆମେ କରିପାରିବୁ, ତାହେଲେ ଜଳ ଆମକୁ ଯେତେବେଳେ ଅନିୟମିତତା ବର୍ଷା ହେଉଛି ସେ ଜଳକୁ ଆମେ କେନାଲର ତଳ ମୁଣ୍ଡା ପର୍ଯ୍ୟନ୍ତ ଆମେ ଜଳ ପହଞ୍ଚେଇ ପାରିବୁ ଏବଂ ଖରିଫ ଫସଲ ସହିତ ରବି ଫସଲକୁ ମଧ୍ୟ ଆମେ କିଭଳି ଭାବରେ ସୁନିଶ୍ଚିତ କରିବୁ, ଅଧିକରୁ ଅଧିକ ଚାଷୀଙ୍କୁ ଜଳ ପହଞ୍ଚେଇବୁ, ଏ ସମସ୍ତ ବ୍ୟବସ୍ଥାକୁ ସୁନିଶ୍ଚିତ କରିବା ପାଇଁ ଆମକୁ ଏ ଡିପାର୍ଟମେଣ୍ଟକୁ ଆହୁରି ଚଳଚଞ୍ଚଳ କରିବା ସହିତ ଏହାକୁ ଆହୁରି କିଭଳି ଭାବରେ ଅଧିକ ଜଳସେଚନ କରିବାର କ୍ଷମତା ଧାରଣ କରିବାର ଇଏ ଦାୟିତ୍ୱ ନ୍ୟସ୍ତ ଅଛି। ସେମାନେ ଭାବରେ ଦୃଢ଼
ଏବେ ଆପଣମାନେ ଶୁଣୁଥିଲେ ସିଧାସଳଖ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ।
କିନ୍ତୁ ଆହୁରି କେମିତି ଆମର ଆଚିଭ୍ କରିପାରିବା 15 ଲକ୍ଷ ହେକ୍ଟର ଜମିକୁ ଜଳସେଚନ କରିବା ପାଇଁ, ଆଉ ସେଥିପାଇଁ ସମସ୍ତଙ୍କୁ ଗୋଟାଏ ମିଶନ ମୋଡରେ କାମ କରିବା ପାଇଁ ପଡ଼ିବ। ସେଇ ଆଧାରରେ ସମସ୍ତଙ୍କୁ ଉତ୍ସାହିତ କରିବା, କାମ ଆହୁରି କିଭଳି ଭାବରେ ଆମେ ସ୍ମାର୍ଟଲି କରିବା, ଏ କଥାକୁ ଆଧାର କରିକି ଆଜି ମୁଁ ଏ ରାଜୀବ ଭବନକୁ, ୱାଟର ରିସୋର୍ସ ଡିପାର୍ଟମେଣ୍ଟକୁ ପରିଦର୍ଶନରେ ଆସିଥିଲି। ଧନ୍ୟବାଦ।
ତେବେ ଆପଣମାନେ ସିଧାସଳଖ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। ରାଜୀବ ଭବନରେ ଜଳସମ୍ପଦ ବିଭାଗର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାପରେ ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟା ରଖୁଥିଲେ ମୁଖ୍ୟମନ୍ତ୍ରୀ।